ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ମନୋଜ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯାହାକି ଜନ୍ମାଷ୍ଟମୀ ନାମରେ ଆପଣମାନେ ଜାଣିଛନ୍ତି। ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କିପରି ଭିଡ଼ ରହିଛି, ଆସିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ, ଯାହାକି ହାଇଦ୍ରାବାଦରେ ଏକ ଶ୍ରୀକୃଷ୍ଣଙ୍କର ମନ୍ଦିର ରହିଛି। ମୁଁ ଆପଣମାନଙ୍କୁ ଭିତରକୁ ଯାଇ ଦେଖାଇବି କିପରି ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଏଣ୍ଟ୍ରି ଗେଟ୍, ଯାହାକି ସର୍ବପ୍ରଥମେ ବାମ ପାର୍ଶ୍ୱରେ ରହିଛି ଏକ ଗୋଶାଳା। ଗୋଶାଳାରେ ଆପଣମାନେ ଦର୍ଶନ କରିସାରିଲା ପରେ ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ, ଏକ ବଡ଼ ଗୋଶାଳା ରହିଛି, ଯାହାକି 50-60 ଗାଈ ଏବଂ ଛୋଟ ଛୋଟ ବାଛୁରୀ ସବୁ ଏଇ ଜାଗାରେ ବାସ କରୁଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଏଇ ଜାଗାରେ ନିଜ ସ୍ୱଇଚ୍ଛାରେ ତାଙ୍କୁ ଖାଦ୍ୟ ଦେଇପାରିବେ। ଇଏ ହେଉଛି ଗୋଶାଳା, ଦେଖିପାରୁଥିବେ ଫ୍ୟାନ ବ୍ୟବସ୍ଥା ରହିଛି, ସବୁ କିଛି ଆରି ଭିତରେ ରହିଛନ୍ତି। ଛୋଟ ଛୋଟ ବାଛୁରୀ ମଧ୍ୟ ରହିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସାଇଡରେ ଛୋଟ ଛୋଟ ବାଛୁରୀ ସବୁ ରହିଛନ୍ତି। ଏଇ ଜାଗାରେ ନୀତି ପାଇଁ ବିଭିନ୍ନ ପନିପରିବା ଏବଂ ବନ୍ଧାକୋବି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏ ଜାଗାରେ ମଧ୍ୟ ବନ୍ଧାକୋବି, ବାଇଗଣ ଗଛ ରହିଛି, ଖଡା ଆଉ ଶାଗ ଗଛ, ସେଠି ମଧ୍ୟ ଏକ ଡାଳିମ୍ବ ଗଛ ରହିଛି, ଆଉ ଲାଉ ଗଛ, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ସବୁ ପନିପରିବା ଏଇ ଜାଗାରେ ଲାଗିଛି। ଏହା ହେଉଛି ଗୋଲ୍ଡେନ ଟେମ୍ପଲ, ଯାହାକି ଶ୍ରୀକୃଷ୍ଣଙ୍କର ରାଧାକୃଷ୍ଣ ମନ୍ଦିର ରହିଛି। ଏଇ ଜାଗାରେ ରାଧାରାଣୀ ଏବଂ ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ଭିତରକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମେ ଟିକେ ମହାବୀର ହନୁମାନଙ୍କର ଦର୍ଶନ କରି ତାପରେ ଦେଖିପାରୁଥିବେ ଏଇ ବାଟରେ ସମସ୍ତେ ଲାଇନ କରି ଯାଉଛନ୍ତି ଜଣେ ଜଣେ। ଆମେ ମଧ୍ୟ ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଥିବା ଗୋଲ୍ଡେନ ଟେମ୍ପଲ ବା ରାଧାକୃଷ୍ଣଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଏହା ହେଉଛି ରାଧାକୃଷ୍ଣଙ୍କର ଯୋଡ଼ି। କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ମନ୍ଦିରଟିକୁ। ମୁଁ ବର୍ତ୍ତମାନ ପାଖକୁ ଯାଇ ଦେଖାଉଛି ଟିକେ ଜୁମ୍ କରି ରାଧାକୃଷ୍ଣଙ୍କର ଯୋଡ଼ି, ଆପଣମାନେ ଦର୍ଶନ କରନ୍ତୁ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବା ଜନ୍ମାଷ୍ଟମୀ ବୋଲି ସମସ୍ତେ ଜାଣିଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ମହାପ୍ରଭୁଙ୍କ ଜନ୍ମଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏହି ବର୍ଷ ସମସ୍ତେ ଧୁମଧାମରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଜଣେ ଜଣେ କରି ଭିତରକୁ ଆସି ରାଧାକୃଷ୍ଣଙ୍କର ଦର୍ଶନ କରି ଯାଉଛନ୍ତି। ଆମର ଯାହା ହଉ ଭଲେ ଭଲେ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଦର୍ଶନ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ବାହାରକୁ ଯିବା। ବାହାରକୁ ଆସିଲା ପରେ ଦେଖିଲି କି ଝିପ୍ ଝିପ୍ ବର୍ଷା ହେଉଛି, ପାଗ ପୁରା କୋହଲା ରହିଛି। କେତେ ସୁନ୍ଦର ଲାଗୁଛି ଏଇ ପରିବେଶ। ଆଉ ମନ୍ଦିର ଭିତରେ ହରିନାମ ଜପ ହେଉଛି। ବହୁତ ସୁନ୍ଦର ଲାଗିବା ସହିତ ମନ ଆନନ୍ଦରେ ଭରି ଯାଉଛି। ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ପୁସ୍ତକ ବିକ୍ରି କରାହେଉଛି ଆଉ ପୂଜା ସାମଗ୍ରୀ ଜିନିଷ ମଧ୍ୟ ବିକ୍ରି କରାହେଉଛି, ଯାହାକି ବହୁତ କମ୍ ଦାମରେ ମିଳିଥାଏ ବାହାର ଠାରୁ। ଆପଣମାନେ ମଧ୍ୟ ନିଜ ନିଜ ଚଏସ୍ର ପୁସ୍ତକ ନେଇପାରିବେ। ଦେଖିପାରୁଥିବେ, ଏସବୁ ଷ୍ଟଲ୍ ଲାଗିଛି, ଯାହାକି ଭଗବାନଙ୍କର ସବୁ ବିଭିନ୍ନ ପୂଜା ସାମଗ୍ରୀ ଜିନିଷ ବିକ୍ରି କରାଯାଉଛି। ଆଉ ଛୋଟ ପିଲାମାନେ ସମସ୍ତେ ଶ୍ରଦ୍ଧାଳୁମାନେ ଭିତରେ ବସି ଏଇ ଜାଗାରେ ପ୍ରସାଦ ସେବନ କରୁଛନ୍ତି। ଏହା ଥିଲା ମନ୍ଦିରର ବାହାର ଦୃଶ୍ୟ। ଏକ ବଡ଼ ବଗିଚା ରହିଛି, ତାରି ଭିତରେ ସମସ୍ତେ ବସି ପ୍ରସାଦ ସେବନ କରୁଛନ୍ତି।
Krishna Krishna, Hare Hare, Hare Rama, Hare Rama, Rama Rama.
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦର୍ଶନ ସରିଲା ପରେ ଏଇ ଜାଗାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, ଯାହାକି ଆମ ଓଡ଼ିଶାର ଅକ୍ଷୟ ପାତ୍ରା ଡୋନେସନ ରହିଛି। ଏଇ ଜାଗାରେ ଖାଦ୍ୟ ଦେଇଛନ୍ତି। ସମସ୍ତ ଶ୍ରଦ୍ଧାଳୁ ମାନେ ଏଇ ଜାଗାରେ ଆସି ଖାଉଛନ୍ତି। ଦେଖିବାକୁ ଖେଚୁଡ଼ି ରହିଛି। ଏପଟେ ମଧ୍ୟ ଖେଚୁଡ଼ି ରହିଛି। ସମସ୍ତ ମାଗଣାରେ ପ୍ରସାଦ ଖାଇ ଯାଉଛନ୍ତି, ଦେଖିପାରୁଥିବେ। ଆପଣମାନେ ଯଦି ବାଇକ୍ ମାଧ୍ୟମରେ ଆସୁଛନ୍ତି, ତାହେଲେ ଗାଡି ପାର୍କିଂ, ବଡ ପାର୍କିଂ ଏରିଆ ରହିଛି। ଆପଣମାନେ ଏଇ ଜାଗାରେ ପାର୍କିଂ କରିପାରିବେ। ଗାଡି ପାର୍କିଂ କଲା ପରେ ଭିତରକୁ ଯିବେ ଦର୍ଶନ କରିବା ପାଇଁ। ଫାଇନାଲ ଯାହା ହଉ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ମୁଁ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ବି ଚ୍ୟାନେଲ ଆପଣମାନେ ନୂଆ କରି ଭିଡିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ଯାହା ବି ମୁଁ ସର୍ବପ୍ରଥମେ ଭିଡିଓ ଅପଲୋଡ କରିବି, ତା ଆପଣଙ୍କ ପାଖରେ ନୋଟିଫିକେସନ ଆକାରରେ ପହଞ୍ଚିବ। ଆପଣମାନେ ସମ୍ପୂର୍ଣ୍ଣ ଭିଡିଓ ଦେଖିପାରିବେ। ସେଠି ମଧ୍ୟ ମତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ।